ଆଜ କେମିତି ଅଛନ୍ତି ପିଲାମାନେ? ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ଚତୁର୍ଥର ହଜିଲା ଦିନର କଥା ପାଠକୁ। ଏ ତାର ପାର୍ଟ 1 ସରିଯାଇଛି, ତ ଏ ତାର ପାର୍ଟ 2 ଦେଖିବା ଆମେ। ତ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଓ ଆମ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ତୁମେ ଯାଇ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତୁମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାର୍ଟ 2 ଆରମ୍ଭ କରିବା। ଆଉ ଯେଉଁ ପାର୍ଟ 1 ଆଉ ପାର୍ଟ 2 ସବୁ ବହିର ଅଛି ନା, ସବୁ ପ୍ଲେଲିଷ୍ଟ ବନାଇ ଦେଇଛି, ସବୁ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଦେଖିପାରିବ। ତ ପାର୍ଟ 2ରେ ଦେଖିବା ଆମେ ଯେଉଁ ଏଇଠାରୁ ଯେଉଁ BL pass କରିଥିଲେ ନା, ସେଇଠାରୁ ଦେଖିବା। 1880 ମସିହାରେ ସେ କଲିକତା ଛାଡ଼ି ଚାଲି ଆସିଲେ। ଯେଉଁ 1880 ମସିହା ଥିଲା ନା, ସେ 1880 ମସିହାରେ ମଧୁବାବୁ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲି କଟକରେ ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ଯେଉଁ ବାରିଷ୍ଟର ପଢ଼ିଥିଲା ନା, ସେ କଟକର କେଉଁ ଜାଗାରେ ଥିଲେ ନା, କଟକର ଥିଲେ ବିହାରୀ ବାଗ। ବିହାରୀ ବାଗ ଓକିଲାତି ଆରମ୍ଭ କଲେ। ବିହାରୀ ବାଗର ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଜୀବନ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ପଗଡ଼ି, ଚଷମା, ଜୋତା, ଦାସଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତି ହୋଇ ରହିଛି ନା, ସାଇତି ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନା କେଉଁଟା, ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ଖୋଲିଥିଲେ। ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ। ଯେଉଁ 1905ରେ ମଧୁବାବୁ ଜୋତା କାରଖାନା ଖୋଲିଥିଲେ, ତାର ନାଁ କ'ଣ ଥିଲା? ତାର ନାଁ ଥିଲା ଉତ୍କଳ ଟ୍ୟାନେରୀ। ଆଉ କେତେ ମସିହାରେ ଖୋଲିଥିଲେ ନା, 1905ରେ ଖୋଲିଥିଲେ ଉତ୍କଳ ଟ୍ୟାନେରୀ 1905ରେ। ସେହି କାରଖାନାରୁ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖି, ଏଇଟା ମଧୁବାବୁ, ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ୁଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଲେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ। ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଦେଖ ପିଲାମାନେ, କ'ଣ ଆସିବ ନା ପରୀକ୍ଷାର ପ୍ରଶ୍ନପତ୍ରରେ କି ମଧୁବାବୁ କ'ଣ ଖାଉଥିଲେ ନା, ଆଉ ତାଙ୍କର ଜୀବନୀ କେମିତି ଥିଲା। ତା ଥିଲା ପୋଷେ ଢିଙ୍କି କୁଟା ଚାଉଳର 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ହେଡ଼ିମିଠା ଶାଗ। ଯେଉଁ ଏଇଟା ଦେଖିପାରୁଥିବେ ତୁମେ, ଏତିକି ମଧ୍ୟରେ ଅଛି। ସେ ତାପରେ 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଜଳଖିଆରେ ପ୍ରିୟ ଥିଲା ନା 4-5 ମୁଠା ଖଇ। ଯେଉଁ ଖଇ ଅଛି ନା, ଖଇ। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଓ ଦୁର୍ଦ୍ଦଶାକୁ ଅନୁଭବ କରିଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, MA ପ୍ରଥମ ଓକିଲ ନା। ଏଠାରେ ଗୋଟେ ଜାଣିବା କଥା ନା, ଯେଉଁ ମଧୁବାବୁ ଥିଲେ ନା, ସେଇ ପ୍ରଥମ ଇଂରାଜୀ ପଢ଼ୁଆ ଥିଲେ ଓଡ଼ିଶାର, MA ପ୍ରଥମ ଓକିଲ। ସେ ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଏଇଠାରେ ଗୋଟେ ଦେଖିବ ପିଲାମାନେ, ତାଙ୍କୁ ଉପାଧି ଦିଆଯାଇଥିଲା ନା, କ'ଣ ଦିଆଯାଇଥିଲା? ତାଙ୍କୁ ଉପାଧି ଦିଆଯାଇଥିଲା ଉତ୍କଳ ଗୌରବ ବୋଲି। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଜନ୍ମ କେବେ ହେଇଥିଲା ନା 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାରେ ହେଇଥିଲା। ସତ୍ୟଭାମାପୁର ତାଙ୍କ ଗ୍ରାମର ନାମ ଥିଲା। ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କ ମୃତ୍ୟୁ ହୋଇଥିଲା। 4 ତାରିଖ ମୃତ୍ୟୁ ହୋଇଥିଲା ତାଙ୍କର। ତ ଆଜି ସମାପ୍ତ ହେଲା ପାଠ। ନେକ୍ସଟ ପାଠରେ ଆମେ ଦେଖିବା ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଦେଖିବା। ତ ମିଳିବା ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।